ଆଜି ଏ ପବିତ୍ର ଗୋପବନ୍ଧୁଙ୍କ ଜୟନ୍ତୀରେ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ ଯେତିକି ବୁଝିଛି ସେତିକି କହିବି ଯେ ମହାନ ବ୍ୟକ୍ତି ଉତ୍କଳମଣି ଶ୍ରୀ ଶ୍ରୀ ଗୋପବନ୍ଧୁଙ୍କର ନାମ ହିଁ ଯଥେଷ୍ଟ ଆମମାନଙ୍କ ପାଇଁ। ସେ ଏକ ବ୍ୟକ୍ତି ନଥିଲେ, ଗୋଟେ ଅନୁଷ୍ଠାନ ଥିଲେ। ଜଣେ ସହୃଦୟ ବ୍ୟକ୍ତି, ଜଣେ ଦରଦୀ ମଣିଷ, ଜଣେ ଦୁଃଖୀର ଆପଣାର ବନ୍ଧୁ, ଜଣେ ସର୍ବଶ୍ରେଷ୍ଠ ଶିକ୍ଷକ, ଜଣେ ସର୍ବଶ୍ରେଷ୍ଠ ସ୍ୱାଧୀନତା ସଂଗ୍ରାମୀ, ଜଣେ ସର୍ବଶ୍ରେଷ୍ଠ ସାମ୍ବାଦିକ। ତାଙ୍କର ବ୍ୟକ୍ତିତ୍ୱର ପରିଚୟ ଏତେ ଅଧିକ ଯେ ଆମେ କହିପାରିବାନି। ଆମେ ଯେତେ କହିଲେ ବି ବହୁତ ବୋଧହୁଏ କମ୍ ରହିବ, ଶବ୍ଦ କମ୍ ପଡ଼ିବ ତାଙ୍କର ମହାନତା ପ୍ରତିପାଦନ କରିବା ପାଇଁ। କିନ୍ତୁ ଯଦି ତାଙ୍କର ଏଇ ମହାନତାକୁ ଯଦି ଆମେ ଅନୁସରଣ କରିବା, ତାହେଲେ ସେଇ ଭାବରେ ଉଦ୍ବୁଦ୍ଧ ହୋଇ ମୁଁ ଏତିକି କହିବି ଯେ ସେ ଯେଉଁ ସେବାର ପ୍ରତୀକ ଥିଲେ, ସେଇ ସେବାର କିଛି ପରିମାଣରେ ତାଙ୍କ ପଦାଙ୍କ ମୁଁ ଅନୁସରଣ କରିବାକୁ ଚେଷ୍ଟା କରିଛି। ଇଭେନ୍ ସମସ୍ତେ ଆମେମାନେ ଅନୁସରଣ କରିବା ଦରକାର। ମାନବ ସମାଜର ଉନ୍ନତି ସେତେବେଳେ ସମ୍ଭବ ଯେତେବେଳେ ବ୍ୟକ୍ତି ବ୍ୟକ୍ତି ବିଶେଷରୁ ବାହାରି ସାମାଜିକ ବନ୍ଧନରେ ବାନ୍ଧି ହେବ ବା ସମାଜ ପାଇଁ ଚିନ୍ତା କରିବ। ତେଣୁ ଆମେ କେବଳ ନିଜେ ବା ନିଜର ପାରିପାର୍ଶ୍ୱିକ ପରିସ୍ଥିତିକୁ ଉନ୍ନତି କରିବା ସହିତ ସମଗ୍ର ଅଞ୍ଚଳର ଯେତେବେଳେ ଆମେ ଉନ୍ନତି ଚିନ୍ତା କରିବା, ପରିବେଶ ସୁସ୍ଥ ରହିବା ହେଉ, ପରିବେଶ ସୁରକ୍ଷିତ କରିବା ହେଉ, ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟକ୍ରମ ହେଉ, ସମାଜର ଉନ୍ନତି ହେଉ, ଆମର ଯେଉଁମାନେ ଆଗାମୀ ପିଢ଼ିର ଭବିଷ୍ୟତ ଅଛନ୍ତି ସେମାନଙ୍କର ଉନ୍ନତି ହେଉ, ସର୍ବୋପରି ଆମର ସମଗ୍ର ମାନେ ସମାଜର ଉନ୍ନତି ପାଇଁ ଆମେ ସମସ୍ତେ ଚିନ୍ତା କରିବା ଉଚିତ। ତେଣୁ ଏଇ ଯେଉଁ ମହାନତା, ଏଇ ଯେଉଁ ଉନ୍ନତ ଚିନ୍ତାଧାରା ଆମକୁ ଗୋପବନ୍ଧୁ ଦେଇଯାଇଛନ୍ତି, ଆଜି ଏ ପବିତ୍ର ଜୟନ୍ତୀରେ ଆମେମାନେ ସମସ୍ତେ ଶପଥ କରିବା ଉଚିତ ଯେ ଆମେ ନିଶ୍ଚୟ ତାଙ୍କର ପଦାଙ୍କ ଅନୁସରଣ କରିବା ଏବଂ ସେଇ ମହାନତାରୁ କିଛି କିଛି ଆମେ ଶିକ୍ଷା କରିବା। ଆମେ ତାଙ୍କ ପରି ନ ହେଇପାରୁ, କିନ୍ତୁ ଆମେ ସେଇ ଗୋପବନ୍ଧୁଙ୍କର ପଦାଙ୍କ ଅନୁସରଣ କରି ଯଦି କିଛିଟା ତାଙ୍କର ଆମ ଭିତରେ ଆସିବ, ଆମେ କିଛି କରିପାରିବା ସମାଜ ପାଇଁ, ଆମେ ନିଜକୁ ଧନ୍ୟ ମନେ କରିବା। ତେଣୁ ମୁଁ ଆପଣମାନେ ସମସ୍ତେ ଅଞ୍ଚଳର ବାସୀ, ମୁଁ ଆପଣମାନଙ୍କର ଜଣେ ସରକାରୀ କର୍ମଚାରୀ, ସେଇ ହିସାବରେ ମୁଁ ଚେଷ୍ଟା କରିଛି ଅଞ୍ଚଳର ଉନ୍ନତି ପାଇଁ। ଆଉ ଏଇ ଅଞ୍ଚଳରେ ଯେତେ ସାମାଜିକ ଅନୁଷ୍ଠାନ ରହିଛି, ଯେମିତି ଏଇ ଅନୁଷ୍ଠାନ, ଏମିତି ଖୁବ୍ ସୁନ୍ଦର ଅନୁଷ୍ଠାନ ମୋ ବ୍ଲକରେ ଅଛି। ବିଭିନ୍ନ ଅନୁଷ୍ଠାନ ମୁଁ ଜାଣିବାକୁ ପାଉଛି ଯେଉଁମାନେ ବହୁତ ସୃଜନଶୀଳ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ଚିନ୍ତାଧାରା, ଯେଉଁମାନଙ୍କର ଉପଦେଶ ମୋତେ ମିଳିଛି, ମୋତେ ପ୍ରେରଣା ଦେଇଛି ଆଗକୁ ବଢ଼ିବା ପାଇଁ। ସେ ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମ ହେଉ ବା ପଞ୍ଚାୟତ ସମିତିର ହେଉ ବା ସ୍କୁଲର ହେଉ, ମୁଁ ବହୁତ ପ୍ରେରଣା ପାଇଛି ଆପଣମାନଙ୍କ ଠାରୁ। ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ବେଶୀ କିଛି କହିବିନି, ମୋର ଗୁରୁଜନ ମଣ୍ଡଳୀ ଅଛନ୍ତି, ବେଶୀ ଜାଣିଛନ୍ତି ମୋ ଠାରୁ। ବାସ୍ ସେତିକି, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।